ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ପିଲାମାନେ ପାଠ ନ ପଢ଼ିବାର ବା ଶିକ୍ଷାରେ ଦୁର୍ବଳ ହେବାର ଜ୍ୟୋତିଷୀୟ କାରଣ ଓ ଏହାର ସମାଧାନ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଜନ୍ମକୁଣ୍ଡଳୀର କେଉଁ କେଉଁ ଭାବ ଶିକ୍ଷାକୁ ବୁଝାଇଥାଏ। ଜନ୍ମକୁଣ୍ଡଳୀର ଦ୍ୱିତୀୟ ଭାବ ବା ସେକେଣ୍ଡ ହାଉସ୍ ପ୍ରାଇମେରୀ ଏଜୁକେସନକୁ ବୁଝାଇଥାଏ, ଯେଉଁଟାକୁ ଆମେ ପ୍ରାରମ୍ଭିକ ଶିକ୍ଷା ମଧ୍ୟ କହିଥାଉ। ଜନ୍ମକୁଣ୍ଡଳୀର ଚତୁର୍ଥ ଭାବ ବା ଫୋର୍ଥ ହାଉସ୍ କଲେଜ ଶିକ୍ଷାକୁ ବୁଝାଇଥାଏ। ଜନ୍ମକୁଣ୍ଡଳୀର ପଞ୍ଚମ ଭାବ ବା ଫିଫ୍ଥ ହାଉସ୍ ହାୟର ଷ୍ଟଡି ବା ଉଚ୍ଚ ଶିକ୍ଷାକୁ ବୁଝାଇଥାଏ। ତେବେ କୃଷ୍ଣମୂର୍ତ୍ତି ପଦ୍ଧତି ଜ୍ୟୋତିଷ ଅନୁସାରେ ବା କେପି ଆଷ୍ଟ୍ରୋଲୋଜି ଅନୁସାରେ ଉଚ୍ଚ ଶିକ୍ଷାର ଭାବ ନବମ ଭାବ ବା ନାଇନ୍ଥ ହାଉସ୍କୁ କୁହାଯାଇଥାଏ। ତେବେ ଆମେ ଜାଣିଲେ ଜନ୍ମକୁଣ୍ଡଳୀର କେଉଁ କେଉଁ ଭାବ ଶିକ୍ଷାକୁ ବୁଝାଇଥାଏ। ଏବେ ଆସନ୍ତୁ ଜାଣିବା ଶିକ୍ଷାରେ କେଉଁ ପ୍ଲାନେଟ୍ ବା ଗ୍ରହ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମର୍କୁରୀ ବା ବୁଧ ଗ୍ରହ ଶିକ୍ଷାର ଇଣ୍ଡିକେଟର ଅଟେ। ମର୍କୁରୀ ମାନେ ଏଜୁକେସନ୍, ମର୍କୁରୀ ମାନେ ଏକାଡେମିକ୍ କ୍ୱାଲିଫିକେସନ୍, ମର୍କୁରୀ ମାନେ ସ୍କୁଲ, କଲେଜ, ୟୁନିଭର୍ସିଟି, ମର୍କୁରୀ ମାନେ ଷ୍ଟୁଡେଣ୍ଟ ଆଉ ଲେକ୍ଚର ମଧ୍ୟ। ଜନ୍ମକୁଣ୍ଡଳୀରେ ବୁଧ ଗ୍ରହ ଯଦି ବହୁତ ଭଲ ଭାବରେ ସ୍ଥିତ ଥାଆନ୍ତି ବା ମଜବୁତ ଥାଆନ୍ତି ଏବଂ ଶୁଭ ଗ୍ରହମାନଙ୍କ ଦ୍ୱାରା ଦୃଷ୍ଟ ହେଉଥାନ୍ତି ବା ଶୁଭ ଗ୍ରହମାନେ ଯଦି ବୁଧଙ୍କୁ ଦେଖୁଥାନ୍ତି, ତାହେଲେ ପିଲା ବହୁତ ଭଲ ପାଠ ପଢ଼ିଥାଏ। ଇନ୍ କଣ୍ଟ୍ରାଡିକ୍ସନ୍, ବୁଧ ଯଦି ଜନ୍ମକୁଣ୍ଡଳୀରେ ଦୁର୍ବଳ ହୋଇଥାନ୍ତି, ତାହେଲେ ପିଲାର ଶିକ୍ଷା ମଧ୍ୟ ଦୁର୍ବଳ ହୋଇଥାଏ। ଜନ୍ମକୁଣ୍ଡଳୀରେ ବୁଧଙ୍କ ସହ ଯଦି ମଙ୍ଗଳ ଯୋଗ ହୋଇଥାନ୍ତି, ତାହେଲେ ପିଲା ଗଣିତ ବା ମ୍ୟାଥରେ ବହୁତ ଭଲ ହୋଇଥାଏ। ଜନ୍ମକୁଣ୍ଡଳୀରେ ବୁଧଙ୍କ ସହ ଯଦି ଚନ୍ଦ୍ରମା ଯୋଗ ହୋଇଥାନ୍ତି, ତାହେଲେ ପିଲା କେମିଷ୍ଟ୍ରି ବା ରସାୟନ ଶାସ୍ତ୍ରରେ ଆଗ୍ରହ ପ୍ରକାଶ କରିଥାଏ ବା ସେଥିରେ ବହୁତ ଇଣ୍ଟରେଷ୍ଟ ନେଇଥାଏ। ଜନ୍ମକୁଣ୍ଡଳୀରେ ବୁଧଙ୍କ ସହ ଯଦି ଗୁରୁ ବା ବୃହସ୍ପତି ଯୋଗ ହୋଇଥାନ୍ତି, ତାହେଲେ ପିଲା ବହୁତ ଜ୍ଞାନୀ ହୋଇଥାଏ, ବହୁତ ଗୁଣୀ ହୋଇଥାଏ। କାରଣ ଗୁରୁ ବା ବୃହସ୍ପତି ମଧ୍ୟ ଶିକ୍ଷାର କାରକ ଅଟନ୍ତି, ଜ୍ଞାନର କାରକ ଅଟନ୍ତି। ତେବେ ଗୁରୁ ବା ବୃହସ୍ପତି ସାଧାରଣତଃ ସ୍ପିରିଚୁଆଲ ଏଜୁକେସନକୁ ଇଣ୍ଡିକେଟ୍ କରିଥାନ୍ତି ବା ଯେଉଁଟାକୁ ଆମେ ଆଧ୍ୟାତ୍ମିକ ଶିକ୍ଷା କହିଥାଉ। ଆଉ ବୁଧ ଏକାଡେମିକ୍ ଏଜୁକେସନକୁ ଇଣ୍ଡିକେଟ୍ କରିଥାନ୍ତି। ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯେଉଁ ଶିକ୍ଷା ଦିଆଯାଏ ବା ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହାକୁ ବୁଧ ଇଣ୍ଡିକେଟ୍ କରିଥାନ୍ତି ବା ଦର୍ଶାଇଥାନ୍ତି। ତେବେ ଦୁଇଟି ଯାକ ଗ୍ରହ ଜ୍ଞାନର କାରକ ଅଟନ୍ତି। ଯଦି କୌଣସି ପିଲାର ହରସ୍କୋପରେ ବୁଧ ସହ ଗୁରୁ ଯୋଗ ହୋଇଥାନ୍ତି, ତାହେଲେ ପିଲା ବହୁତ ଜ୍ଞାନୀ, ବହୁତ ଗୁଣୀ ହୋଇଥାଏ। ପିଲା ଲିଟରେଚରରେ ବହୁତ ଭଲ ହୋଇଥାଏ। ମାତୃଭାଷା ସହିତ ଅନ୍ୟ ଭାଷା ମଧ୍ୟ ଶିକ୍ଷା କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ପିଲା ଫିଜିକ୍ସ ବା ପଦାର୍ଥ ବିଜ୍ଞାନରେ ମଧ୍ୟ ରୁଚି ଦେଖାଇଥାଏ ବା ସେଥିରେ ମଧ୍ୟ ଇଣ୍ଟରେଷ୍ଟ ନେଇଥାଏ। ହରସ୍କୋପରେ ବୁଧ ସହ ଯଦି ଶୁକ୍ର ଯୋଗ ହୋଇଥାନ୍ତି, ତାହେଲେ ପିଲାମାନେ biology, medical, electrical, electronics, mechanical engineering, textile engineering ଏବଂ ଫାଇନ୍ ଆର୍ଟ ବା ସୂକ୍ଷ୍ମ କଳା ବା ଯେଉଁଟାକୁ ଆମେ ଲଳିତ କଳା କହିଥାଉ, ସେଥିରେ ମଧ୍ୟ ରୁଚି ଦେଖାଇଥାନ୍ତି। ଆଉ ବୁଧ ସହ ଯଦି ସୂର୍ଯ୍ୟ ହରସ୍କୋପରେ ଯୋଗ ହୋଇଥାନ୍ତି, ତାହେଲେ ପିଲା ବହୁତ ଜ୍ଞାନୀ ହୋଇଥାଏ। କାରଣ ଆଉ ଏହି ଯୋଗକୁ ବୁଧାଦିତ୍ୟ ଯୋଗ ମଧ୍ୟ କୁହାଯାଏ, କାରଣ ସୂର୍ଯ୍ୟଙ୍କର ଆଉ ଗୋଟେ ନାମ ଆଦିତ୍ୟ ମଧ୍ୟ ଅଟେ। ବୁଧ ସହ ସୂର୍ଯ୍ୟ ଯୋଗ ହେଲେ ଏହାକୁ ବୁଧାଦିତ୍ୟ ଯୋଗ କୁହାଯାଏ। ଆଉ ଏଇଟାକୁ ପ୍ରବୀଣ ଯୋଗ ମଧ୍ୟ କୁହାଯାଏ, ଏଇଟାକୁ ପ୍ରତିଭା ସମ୍ପନ୍ନ ଯୋଗ ମଧ୍ୟ କୁହାଯାଏ, ଏଟାକୁ ବହୁତ ବୁଦ୍ଧିମାନ ଗୁଣୀର ଯୋଗ ମଧ୍ୟ କୁହାଯାଏ, ଏଇଟାକୁ ଇଣ୍ଟେଲିଜେଣ୍ଟର ମଧ୍ୟ ଯୋଗ କୁହାଯାଏ। ଏହି ଯୋଗ ଯଦି କୌଣସି ପିଲାର ହରସ୍କୋପରେ ଥାଏ, ତାହେଲେ ପିଲା ବହୁତ ଚତୁର, ବୁଦ୍ଧିମାନ ହୋଇଥାଏ। ଆଉ ଏଇ ଯୋଗ ଥିଲେ, ବୁଧାଦିତ୍ୟ ଯୋଗ ଯଦି କୌଣସି ପିଲାର ହରସ୍କୋପରେ ଥାଏ, ତାହେଲେ ପିଲା ଯାହା ପଢ଼େ ବା ଯାହା ଜ୍ଞାନ ଆହରଣ କରେ, ତାହାର ଫଣ୍ଡାମେଣ୍ଟାଲ କ୍ଲିଅର ହୋଇଥାଏ। ଆଉ ବୁଧ ସହ ଯଦି ଶନି ହରସ୍କୋପରେ ଯୋଗ ହୋଇଥାନ୍ତି, ତାହେଲେ ପିଲା ମାଇନିଂ ବା ଖଣିଜ ବିଦ୍ୟାରେ ଇଣ୍ଟରେଷ୍ଟ ନେଇଥାଏ ଏବଂ ଲରେ ମଧ୍ୟ ଇଣ୍ଟରେଷ୍ଟ ନେଇଥାଏ ବା ରୁଚି ଦେଖାଇଥାଏ। ତେବେ ବୁଧ ସହ ଯଦି ରାହୁ ହରସ୍କୋପରେ ଯୋଗ ହୋଇଥାଏ, ତାହେଲେ ପିଲା ବହୁତ ମିଛ କହିଥାଏ, କାରଣ ବୁଧ ମଧ୍ୟ ସ୍ପିକିଂ କାପାସିଟିକୁ ଇଣ୍ଡିକେଟ୍ କରିଥାନ୍ତି। ବୁଧ ମଧ୍ୟ art of speech, art of କମ୍ୟୁନିକେସନକୁ ଦର୍ଶାଇଥାନ୍ତି। ଆଉ ରାହୁ ଛଳନା, ପ୍ରତାରଣା, ଧୋକା ଏବଂ ମିଛ କହିବାକୁ ଦର୍ଶାଇଥାନ୍ତି। ତେଣୁ ବୁଧ ସହ ଯଦି ରାହୁ ହରସ୍କୋପରେ ଯୋଗ ହୋଇଥାନ୍ତି, ତାହେଲେ ପିଲା ବହୁତ ମିଛ କହିଥାଏ। 30% ମାର୍କ ରଖିଥାଏ, ଘରେ ଆସି କହେ ମୁଁ 80%, 90% ମାର୍କ ରଖିଛି। ଷ୍ଟୋରି ବୁକ୍ସ ପଢ଼ୁଥାଏ, ପ୍ୟାରେଣ୍ଟସ୍ ପଚାରିଲେ କହେ ମୁଁ ପାଠ ବହି ପଢ଼ୁଛି। କିନ୍ତୁ ଯଦି ବୁଧ ସହ ରାହୁ ହରସ୍କୋପରେ ବହୁତ ଭଲ ପୋଜିସନରେ ଥାଆନ୍ତି, ଯଦି ରାହୁ ବହୁତ ଭଲ ସ୍ଥିତିରେ ଥାଆନ୍ତି, ଆପଣଙ୍କ ପିଲାର ଜନ୍ମ ନକ୍ଷତ୍ର ଠାରୁ ରାହୁଙ୍କର ନକ୍ଷତ୍ର ଯଦି ମିତ୍ର ତାରାରେ, ପରମ ମିତ୍ର ତାରାରେ, ସମ୍ପଦ ତାରାରେ କିମ୍ବା ସାଧକ ତାରାରେ ଅଛି, ତାହେଲେ ଏଇ ପିଲା ଯଦି କିଛି ରିସର୍ଚ୍ଚ କରେ, କିଛି ଗବେଷଣା କରେ, କିଛି ଅନ୍ୱେଷଣ କରେ, ଅନୁସନ୍ଧାନ କରେ, ତାହେଲେ ସେଥିରେ ସେ ସଫଳତା ଅର୍ଜନ କରିଥାଏ। ଆଉ ଏଇ ପିଲା ମଧ୍ୟ ବହୁତ ଭଲ ସାଇଣ୍ଟିଷ୍ଟ ହୋଇପାରିଥାଏ। ଆଉ ବୁଧ ସହିତ ଯଦି କେତୁ ଥାଆନ୍ତି, ତାହେଲେ ପିଲା ଗୋଟେ ଭ୍ରମର ଶିକାର ହୋଇଥାଏ। ପିଲା ଭାବେ ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି, ମୋ ଠାରୁ ଅଧିକ କେହି ଜାଣିନାହାନ୍ତି କି ମୋ ଠାରୁ ଅଧିକ କେହି ବୁଝିନାହାନ୍ତି। ଇଏ ତ ଗଲା ବୁଧ ସହିତ ପ୍ଲାନେଟ୍ ମାନଙ୍କର ଯୋଗ। ତେବେ ଦର୍ଶକ ବନ୍ଧୁ, ବୁଧ ସହିତ ଏହି ପ୍ଲାନେଟ୍ ମାନଙ୍କର ଯୋଗ ମଧ୍ୟ ଆହୁରି ବହୁତ ବିଷୟବସ୍ତୁ ବା ବହୁତ ସବଜେକ୍ଟକୁ ବୁଝାଇଥାନ୍ତି, କିନ୍ତୁ କମ୍ ସମୟ ଭିତରେ ସବୁଗୁଡ଼ାକୁ ଡିଟେଲରେ କହିବା ସମ୍ଭବ ନୁହେଁ। ତେଣୁ ମୁଁ ଯେତିକ ମୁଖ୍ୟ ବିଷୟବସ୍ତୁ ସେ ବିଷୟରେ କହିଲି। ତେବେ ପିଲା ଯାହା ପଢ଼େ ବା ଯାହା ଜ୍ଞାନ ଆହରଣ କରେ, ସେ ସବୁକୁ ସେ ଏକ ପାତ୍ରରେ ଜମା କରି ରଖେ, ଯେଉଁ ପାତ୍ରକୁ ଆମେ ସ୍ମୃତି ପାତ୍ର ବା ମନ କହିଥାଉ। ଆଉ ଏହି ସ୍ମୃତି ପାତ୍ର ବା ମନକୁ ମୁନ୍ ବା ଚନ୍ଦ୍ରମା ଇଣ୍ଡିକେଟ୍ କରିଥାନ୍ତି। ତେଣୁ ପିଲା ଯାହା ପଢ଼େ ବା ଜାଣେ ବା ରିସିଭ୍ କରେ, ସେସବୁକୁ ମନେ ରଖିବା ପାଇଁ ସେ କୁଣ୍ଡୁଳିରେ ଚନ୍ଦ୍ରମା ଷ୍ଟ୍ରଙ୍ଗ ଥିବା ଦରକାର। ଚନ୍ଦ୍ରମା ଦୁର୍ବଳ ଥିଲେ ପିଲା ପଢ଼ିଲେ ବି ସେ କିଛି ମନେ ରଖି ପାରିନଥାଏ। ଯଦି ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ସହ ପାପଗ୍ରହ ରାହୁ, କେତୁ, ଶନି ଯୋଗ ହୋଇଥାନ୍ତି, ତାହେଲେ ପିଲା ପାଠ ବା ଶିକ୍ଷା ମନେ ରଖିପାରେନି। କାରଣ ଚନ୍ଦ୍ରମା ସହିତ ପାପଗ୍ରହ ଯୋଗ ହେବା ଯୋଗୁଁ ସ୍ମୃତିଶକ୍ତି ବା ସ୍ମୃତି ପାତ୍ରରେ ଛିଦ୍ର ବା ରନ୍ଧ୍ର ସୃଷ୍ଟି ହୋଇଥାଏ, ଯାହାଫଳରେ ପିଲା ଯାହା ପଢ଼େ ତାହା ସେ ମନେ ରଖିପାରେନି, ଭୁଲିଯାଏ। ଆଉ ସେଥିପାଇଁ ତାକୁ ବାରମ୍ବାର ପଢ଼ିବାକୁ ପଡ଼ିଥାଏ। ସେ କର୍କଟ ରାଶିର ଚନ୍ଦ୍ରମା ହେଉ କି ସେ ବୃଷ ରାଶିର ଉଚ୍ଚ ଚନ୍ଦ୍ରମା ହୁଅନ୍ତୁ, ଯଦି ଚନ୍ଦ୍ରମାଙ୍କ ସହିତ ପାପଗ୍ରହ ରାହୁ, କେତୁ, ଶନି ଏବଂ ରେୟାର କେସେସରେ ମଧ୍ୟ ଦେଖାଯାଇଛି ଯଦି ଚନ୍ଦ୍ରମାଙ୍କ ସହିତ ମଙ୍ଗଳ ଥାଆନ୍ତି, ତାହେଲେ ପିଲା ପାଠପଢ଼ାରେ ମନ ଦେଇନଥାଏ, ପିଲାର ପାଠ ପଢ଼ିବାକୁ ଆଗ୍ରହ ହୋଇନଥାଏ। ପିଲା ସାଧାରଣତଃ ଚିଡ଼ଚିଡ଼ି ସ୍ୱଭାବର ହୋଇଥାଏ, ବିରକ୍ତ ଦେଖାଇଥାଏ, ବିରକ୍ତ ଭାବ ସବୁବେଳେ ପ୍ରକାଶ କରିଥାଏ। ଆଉ ସେ ପାଠ ତ ପଢ଼ିନଥାଏ, ଯାହା ବି ପଢ଼ିଥାଏ ସେ ଭୁଲିଯାଏ। ଯେମିତିକି ଗୋଟେ ବାଲ୍ଟିରେ ଯଦି ଆମେ ପାଣି ଭର୍ତ୍ତି କରିବା, ଆଉ ଯଦି ସେ ବାଲ୍ଟିରେ କିଛି ରନ୍ଧ୍ର ବା ଛିଦ୍ର ଥିବ, ଆମେ ତା ଭିତରେ ଯେତେ ପାଣି ଭର୍ତ୍ତି କଲେ ବି ସେ ବାଲ୍ଟି କେବେ ପୂରଣ ହୋଇପାରେ ନା। କାରଣ ସେ ଯେଉଁ ବାଲ୍ଟିରେ ଯେଉଁ ରନ୍ଧ୍ର ଆଉ ଛିଦ୍ର ଥାଏ, ସେଇ ବାଟ ଦେଇ ପାଣି ସବୁ ବାହାରି ଯାଇଥାଏ। ସେମିତି ଯଦି ଚନ୍ଦ୍ରମା ଦୁର୍ବଳ ଥାନ୍ତି ବା ଚନ୍ଦ୍ରମା ଯଦି ପାପଗ୍ରହ ସହ ଯୋଗ ହୋଇଥାନ୍ତି, ତାହେଲେ ପିଲାର ସ୍ମୃତିଶକ୍ତି ଦୁର୍ବଳ ହୋଇଥାଏ। ତେଣୁ ପିଲା ଯାହା ପଢ଼ିଥାଏ ତା ଭୁଲି ଯାଇଥାଏ। So moon should be strong enough in horoscope. ଯଦି ଚନ୍ଦ୍ରମା ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି, ତାହେଲେ ପିଲା ଯାହା ପଢ଼େ ତା ମନେ ରହିଥାଏ ଆଉ ସେ ପରୀକ୍ଷାରେ ଠିକ୍ ଭାବରେ ଆପ୍ଲାଏ କରିପାରିଥାଏ। କିନ୍ତୁ ମୁନ୍ ଯଦି ୱିକ୍ ଥାନ୍ତି, ତାହେଲେ ପିଲାର ମେମୋରି ପାୱାର ମଧ୍ୟ ୱିକ୍ ହୋଇଥାଏ, ଯାହାଫଳରେ ପିଲା ଯାହା ପଢ଼େ ତାହା ମନେ ରଖିପାରେନି କି ପରୀକ୍ଷାରେ ଭଲ ଭାବରେ ଆପ୍ଲାଏ ମଧ୍ୟ କରିପାରିନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କ ପିଲାମାନଙ୍କ ପାଠପଢ଼ା ବା ଶିକ୍ଷାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆପଣମାନେ ଯେକୌଣସି ଭଲ ଜ୍ୟୋତିର୍ବିଦଙ୍କ ଠାରୁ ପରାମର୍ଶ ଲୋଡ଼ନ୍ତୁ ଏବଂ ଏହାର ଜ୍ୟୋତିଷ ଉପାୟ ନେଇ ସମସ୍ୟାକୁ ସମାଧାନ କରନ୍ତୁ। ତେବେ ଏ ସମସ୍ୟାର ମଧ୍ୟ ବାସ୍ତୁ ଉପଚାର ହୋଇପାରେ, ଯେମିତିକି କେଉଁ ଡିରେକ୍ସନରେ ଷ୍ଟଡି ଟେବୁଲ୍ ଚେୟାର ପକାଇଲେ ପିଲା ଭଲ ପାଠପଢ଼ାରେ ଆଗ୍ରହ ଦେଖାଇବ, ବୁକ୍ସ କେଉଁ ଡିରେକ୍ସନରେ ରଖିଲେ ବା ଲାଇବ୍ରେରୀ କେଉଁଠି କରିବେ ଯାହାଫଳରେ ପିଲାର ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପାଇଁ, ଟେବୁଲ୍ କ୍ଲଥ୍ କେଉଁ ରଙ୍ଗର ହେବ, ଏସବୁ ମଧ୍ୟ ବାସ୍ତୁ ଦ୍ୱାରା ଉପଚାର କରାଯାଇପାରେ। କିନ୍ତୁ ଏଥିପାଇଁ ବ୍ୟକ୍ତିଗତ ଭାବରେ ଜନ୍ମକୁଣ୍ଡଳୀକୁ ଦେଖିବାକୁ ପଡ଼ିଥାଏ, ସେମିତି କିଛି କମନ୍ ଉପାୟ କୁହାଯାଇପାରେନି। ତେବେ ଏଇଠି ଗୋଟେ କଥା କହିବି, ଯଦି ଘରର ସଂସ୍କାର ସଂସ୍କୃତି ବହୁତ ଭଲ ହୋଇଥିବ, ଆଚାର ବ୍ୟବହାର ବହୁତ ଭଲ ହୋଇଥିବ, ପିଲାମାନଙ୍କୁ କମ୍ଫର୍ଟେବଲ୍ ଆଟମୋସ୍ଫିୟର ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମିଳୁଥିବ ପଢ଼ିବା ପାଇଁ, ତାହେଲେ ହରସ୍କୋପରେ ପ୍ଲାନେଟ୍ ମାନେ ଯେତେ ଖରାପ ପୋଜିସନରେ ଥାଆନ୍ତୁ ନା କାହିଁକି, ସେମାନେ ବହୁତ ଶୁଭ ଫଳ ଦେଇଥାନ୍ତି ଆଉ ଭଲ ଫଳ ଦେବାକୁ ବାଧ୍ୟ ମଧ୍ୟ ହୋଇଥାନ୍ତି। ତେଣୁ ପିଲାମାନେ ପଢ଼ିବା ପାଇଁ ପରିବେଶକୁ ବହୁତ ସୁନ୍ଦର ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ କରନ୍ତୁ ଏବଂ ପିଲାମାନଙ୍କ ଠାରେ ଭଲ ସଂସ୍କାର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ତଥାପି କିଛି ଛୋଟ ଛୋଟ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପିଲାର ପାଠପଢ଼ାରେ ଆଗ୍ରହ ଆସିବ। ସର୍ବପ୍ରଥମେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ସକାଳେ ସନ୍ଧ୍ୟାରେ ପିଲାମାନଙ୍କୁ କହିବେ ଧ୍ୟାନ କରିବେ। ପିଲାକୁ ଡିପ୍ ରଙ୍ଗ ପିନ୍ଧାଇବେ ନାହିଁ, ଯେଉଁ ଗାଢ଼ ରଙ୍ଗ ସବୁ ଯେମିତିକି black, brown, blue, violet, green ଏସବୁ କଲର୍ ପିନ୍ଧାଇବେ ନାହିଁ।
କି ମଲ୍ଟି କଲର୍ ପିନ୍ଧାଇବେ ନାହିଁ, କାରଣ ବ୍ଲାକ୍ କଲର୍କୁ ବା ବ୍ରାଉନ୍ କଲର୍କୁ ଶନିଦେବ ଇଣ୍ଡିକେଟ୍ କରିଥାନ୍ତି। ବ୍ଲୁ, ଭାଓଲେଟ୍ ବା ଯେଉଁଟାକୁ ଆମେ ଜାମୁକୋଳିଆ ରଙ୍ଗ କହୁଛୁ, ତାକୁ ରାହୁ ଇଣ୍ଡିକେଟ୍ କରିଥାନ୍ତି। ମଲ୍ଟି କଲର୍କୁ କେତୁ ଇଣ୍ଡିକେଟ୍ କରିଥାନ୍ତି। ଗାଢ଼ ସବୁଜ ରଙ୍ଗକୁ ବୁଧ ଇଣ୍ଡିକେଟ୍ କରିଥାନ୍ତି। ତ ଏଇସବୁ ରଙ୍ଗକୁ ପିଲାକୁ ବେଶୀ ପିନ୍ଧାଇବେ ନାହିଁ, ବିଶେଷ କରି ପାଠ ପଢ଼ିଲା ସମୟରେ। ଯେତେ ଲାଇଟ୍ କଲର୍ ବା ଫିକା ରଙ୍ଗର ଡ୍ରେସ୍ ସବୁ ପିନ୍ଧାଇବେ। ଆଉ ପିଲାମାନଙ୍କୁ ଚାନ୍ଦି ଅଧିକରୁ ଅଧିକ ପିନ୍ଧାଇବେ। ଆଉ ପିଲା ଯେଉଁ ରୁମ୍ରେ ଶୋଉଥିବେ, ସେଇ ରୁମ୍ରେ ଚାନ୍ଦିର ଗ୍ଲାସ୍ରେ ବା ଚାନ୍ଦିର ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରିକି ରଖିବେ। ଆଉ ପିଲାଙ୍କୁ କହିବେ ଶ୍ୱେତ ଚନ୍ଦନର ତିଳକ ମଥାରେ ଲଗାଇବା ପାଇଁ। ଏହାଦ୍ୱାରା ଚନ୍ଦ୍ରମା ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି ଆଉ ମେମୋରି ପାୱାର ମଧ୍ୟ ବହୁତ ବଢ଼ିଥାଏ। ଆଉ ବୁଧକୁ ଠିକ୍ କରିବାକୁ ପକ୍ଷୀମାନଙ୍କୁ ଖାଇବାକୁ ଦେବେ ଏବଂ ଗାଈକୁ ପାଳଙ୍ଗ ଶାଗ ଖାଇବାକୁ ଦେବେ। ଏହାଦ୍ୱାରା ବୁଧ ଯଦି ଦୁର୍ବଳ ଥାଏ, ବୁଧ ମଧ୍ୟ ସବଳ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ କଥା କହିବା ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଯେଉଁମାନଙ୍କର ଏଇ ବିଷୟବସ୍ତୁ ଦରକାର ସେମାନଙ୍କ ପାଖରେ ସହଜରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ ଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।